ଅଧିକାରୀଙ୍କ ମାଡ଼ରେ ଲହୁଲୁହାଣ ହେଲେ କନେଷ୍ଟବଳ। ଖୋଦ୍ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟମାନଙ୍କ ଉପରେ ଏଭଳି ଅକଥନୀୟ ଅତ୍ୟାଚାର ଯଦି ହୁଏ, ତେବେ ସାଧାରଣ ଲୋକେ ନିଜକୁ ସୁରକ୍ଷିତ ମଣିବେ ତ? ଖବରରୁ ପ୍ରକାଶ ଯେ ଶ୍ରୀ ସୁକୁମାର ସ୍ୱାଇଁ ଦୀର୍ଘ 9 ବର୍ଷ ହେବ ଓଡ଼ିଶା ପୋଲିସ ଅଧୀନରେ କାର୍ଯ୍ୟରତ ଥିବାବେଳେ କିଛିଦିନ ହେବ ଯାଜପୁର ଏସ୍ପିଙ୍କ ଅଫିସରୁ ବଦଳି ହୋଇ ସୁକିନ୍ଦା ଥାନାକୁ ଯାଇଥିଲେ। ତେବେ ସେଠାରେ ସେ ଯୋଗଦେବା ପରେ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ନିଜ ଘରକୁ ଫୋନ୍ କରି ନିଜ ମା ଏବଂ ଭାଇକୁ ଡକାଇ ସେଠିକାର ସୁକିନ୍ଦା ଚିକିତ୍ସାଳୟରେ ଭର୍ତ୍ତି ହେବା ସହିତ ଡାକ୍ତରଙ୍କ ପରାମର୍ଶରେ ତାଙ୍କ ଦେହରେ ସାଲାଇନ୍ ଲାଗିଥିଲା। ସେହି ସମୟରେ ସୁକିନ୍ଦା ଥାନାର ଥାନା ଅଧିକାରୀ ଶ୍ରୀଯୁକ୍ତ ଶିବଚରଣ ବେହେରା ଉକ୍ତ ସୁକିନ୍ଦା ଚିକିତ୍ସାଳୟରେ ପହଞ୍ଚି କିଛି ନ ବୁଝି ନ ପଚାରି ଉକ୍ତ କନେଷ୍ଟବଳ ସ୍ୱାଇଁଙ୍କୁ କଲର ଧରି ଉଠାଇ ଆଣିବା ସମୟରେ ତାଙ୍କ ମା ଏବଂ ତାଙ୍କ ଭାଇ ତାଙ୍କୁ ଅବରୋଧ କରିବାରୁ ଥାନା ଅଧିକାରୀ ଶିବଚରଣ ବେହେରା ଏବଂ କିଛି ଷ୍ଟାଫ୍ ଶ୍ରୀ ସ୍ୱାଇଁ ଏବଂ ତାଙ୍କ ପରିବାରକୁ ମାଡ଼ ମାରିବା ସହିତ ତାଙ୍କୁ ନେଇ ହାଜତରେ ପୂରାଇ ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାର୍ଜ ଲଗାଇ କୋର୍ଟ ଚାଲାଣ କରିଥିବାରୁ ସେ ବାବଦରେ ଶ୍ରୀ ସ୍ୱାଇଁଙ୍କର ଅନ୍ୟ ଜଣେ ସାନ ଭାଇ ସେଠାକୁ ଯାଇ ଶ୍ରୀଯୁକ୍ତ ବେହେରାଙ୍କ ନାମରେ ଏସ୍ପି ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଶ୍ରୀଧର ସ୍ୱାଇଁ, ଘର ହେଉଛି ବେତଣ୍ଡା, ପୋଷ୍ଟ ବାରବାଟୀ, ଜିଲ୍ଲା ଯାଜପୁର। ମୋ ପୁଅ ଦୀର୍ଘ 9 ବର୍ଷ ହେଲା ପୋଲିସ କନେଷ୍ଟବଳ ହିସାବରେ ପାଣିକୋଇଲି ଏସ୍ ପି ଅଫିସରେ 9 ବର୍ଷ ହେଲା କାର୍ଯ୍ୟରତ ଅଛି। 3 ତାରିଖ ଦିନ ତାକୁ ପଠେଇଲେ ସୁକିନ୍ଦା। ସେ ତାର ଆଗରୁ ଟିକେ ଅଣ୍ଟା ମାଡ଼ ହେଇଥିଲା, ପଡ଼ିଥିଲା ଦାନଗଦି ଥାନାରେ, ଟ୍ୟୁବୱେଲରୁ ପଡ଼ିକି ଜଖମ ହେଇଥିଲା। ତାକୁ ସାର୍ କହିଲେ ତୁମକୁ ରେଷ୍ଟ ଦିଆଗଲା, ତୁମେ ଏସ୍ ପି ଅଫିସରେ ଡ୍ୟୁଟି କର। ସେଠୁ ଇଏ 3 ତାରିଖ ଦିନ ତାକୁ ପଠେଇଲେ ଏଠିକି ସୁକିନ୍ଦା। ସିଏ ଆସି ଡ୍ୟୁଟି କରି କ'ଣ ତାର ଅସୁବିଧା ହେଲା, ଯାଇକି ମେଡ଼ିକାଲରେ, ଯାଇକି ଦାନଗଦି ସୁକିନ୍ଦା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆଇଆଇସି ଆସିକିରି ସାଲାଇନ୍ ଲାଗିଛି, ମୋ ସ୍ତ୍ରୀ ଅଛି, ମୋର ଆଉ ଦୁଇଟା ପୁଅ ଅଛନ୍ତି, ସାଲାଇନ୍ ଲାଗିଛି। ତାକୁ ମାଡ଼ ଧର କରି ଟଣା ଘୋଷରା କରିକି ମାଲ ଫାଲ ଖାଇକି କ'ଣ ଖାଇଛି ଟଳୁଛି ଗୋଟା ପୁଣି ପଡ଼ିକି। ଲୋକ ଦେଖିଛନ୍ତି, ଦୁନିଆ ହଲାଚୁଲା କଲେ। ତାକୁ ପୋଲିସ ଷ୍ଟାଫ୍ ଡାକିକି ଆଣି ଗାଡ଼ିରେ ଉଠେଇକି ଟଣା ଘୋଷରା କରି ମାରିକି ଥାନାକୁ ନେଇ ପଳେଇଲେ।
ଭାଇ ସୁକୁମାର ସ୍ୱାଇଁ, ଯିଏ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଜଣେ କନେଷ୍ଟବଳ, ସିଏ ଦୀର୍ଘ 9 ବର୍ଷ ହେବ ପୋଲିସରେ କାର୍ଯ୍ୟ କରି ଆସିଛନ୍ତି। ତ ବିଗତ ଦିନରେ ସେ ଏସ୍ ପି ଅଫିସରେ କାର୍ଯ୍ୟ କରୁଥିଲେ। ତା ଆସିକି ଏସ୍ ପି ଅଫିସରୁ ଜଏନ୍ କଲେ ସୁକିନ୍ଦା ଥାନାରେ। ସୁକିନ୍ଦା ଥାନାରେ ଗତ 2 ଦିନ ଭିତରେ ସେ ଜଏନ୍ କରିବା ଭିତରେ ତା ଦେହ ଅସୁସ୍ଥ ହେଲା। ସେ ଅସୁସ୍ଥ ହେବା ଯୋଗୁଁ ସେ ସୁକିନ୍ଦା ମେଡ଼ିକାଲରେ ଆଡ଼ମିଟ୍ ହେଲା। ମେଡ଼ିକାଲରେ ଆଡ଼ମିସନ୍ ହେବା ଭିତରେ ଘରୁ ବୋଉ ଆଉ ତିନି ଭାଇ ଆମର ଆସିଲେ, ଆସିକି ସେଠି ତା ପାଖରେ ରହିଥିଲେ। ତ ସେଇ ସମୟରେ ଆଇଆଇସି ହଠାତ୍ ଯାଇକି ତାକୁ ପଶିକି କ'ଣ ତାର ଆକ୍ରୋଶ ମନୋଭାବ ଥିଲା, ସିଏ ଯାଇକି ତାକୁ ବହୁତ ବାଡ଼ାବାଡ଼ି କଲେ। ତାପରେ ମା ବି ଥିଲା, ତାକୁ ଅଶାଳନୀୟ ବ୍ୟବହାର ବି କଲେ। ସେ ମା ବି ବିରୋଧ କରିବାକୁ ମାଆକୁ ବି ଗଳା ତଣ୍ଟିଆ ମାରିଛନ୍ତି। ମାରିକି ତାକୁ ଜୋର ଜବରଦସ୍ତି ଆଣିକି ଥାନା ଭିତରେ ରଖିଛନ୍ତି। ଥାନା ଭିତରେ ରଖିକି କାଲିଠାରୁ ଅଟକ ରଖିଛନ୍ତି। ମୁଁ ଯେତେ ଚେଷ୍ଟା କଲେ ବି ସେମାନେ ମୋତେ ତା ଭିତରକୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେଇ ଦେଉନାହାନ୍ତି। ଆଉ ୟାକୁ ଯଦି ପୋଲିସ ଅଫିସର ଜଣେ, ଗୋଟେ ପୋଲିସ କର୍ମଚାରୀ ଯଦି ଏଇଭଳି ଅବହେଳିତ ହେବେ ରହିବ, ଏଇଭଳି ଅଫିସରମାନଙ୍କ ପାଖରେ ସିଏ ଏମିତି ଅବସ୍ଥାରେ ରହିବ, ତାହେଲେ ୟାଠାରୁ ବଡ଼ ନିନ୍ଦନୀୟ ଘଟଣା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ ଇଏ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।